ଜୟ ଜଗନ୍ନାଥ। ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପର ଆଜି ନବମ ଦିନ। ରସୁଲଗଡ଼ ଜୋନ୍ ତରଫରୁ ଆଜି ସ୍ୱତନ୍ତ୍ର ଭାବେ ପଣା ବଣ୍ଟନ କରାଯାଉଛି। ଭାଇମାନେ, ଲୋକ ଦେଖୁଥିବେ କିଭଳି ଲୋକ, ଅସହ୍ୟ ଖରାରେ ମାନେ ଲୋକ ମାନେ ଯେତେ କହିଲେ ମାନେ ଏତେ ଲୋକ କହିଲେ ଅତ୍ୟୁକ୍ତି ହେବନି। ଆଉ ଆମର ଆଜି ସ୍ପେଶାଲ ଗୋଟେ କଦଳୀ ଅଙ୍ଗୁର ପଡ଼ିକି ଗୋଟେ ସ୍ପେଶାଲ ପଣା ହେଇଛି, ଯେଉଁଥିରେ କି ଦହି କଦଳୀ ଫଦଳୀ ପଡ଼ିକି, ଗୋଲମରିଚ ପଡ଼ିକି ଗୋଟେ ଭଲ ପଣା ହେଇଛି। ଆଉ ଗୋଟେ ଦହି ପଣା ତ ହୁଏ, ଆଉ ଗୋଟେ ଲଣ୍ଡା ପକେଇଲେ ଦହି ପଣାଟା କମନ୍ ହୁଏ। କିନ୍ତୁ ଭାଇମାନେ, ଲୋକଙ୍କ ସଂଖ୍ୟା ଭାଇମାନେ ଦେଖନ୍ତୁ ମାନେ ଆଉ ନିହାତି ପକ୍ଷରେ। ଆଉ ଆଜି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଭାଇମାନଙ୍କୁ, ସ୍ପେଶାଲ ରସୁଲଗଡ଼ ଜୋନ୍। ଆଜି ଆମର କଦଳୀ, ଏ ସ୍ପେଶାଲ କଦଳୀ କାନ୍ଦି ଆମର ମନୋଜ ଦଳେଇ ଡୋନେଟ୍ କରିଥିଲେ। ଆଉ ଦେଖନ୍ତୁ, ଇଏ ତ ଏଇଟା ହେଉଛି ଆମର ଘର ଯେଉଁ କନ୍ଦାତଳ କହିଲେ ହେବନି, ଅତ୍ୟୁକ୍ତି ହେବନି। ଆଉ ଏଇ ଯେଉଁ ବନା ହେଇକି ଏଠି ଦିଆଯାଏ। ଆଉ ସମସ୍ତଙ୍କୁ ଅନୁରୋଧ କରାହେଉଛି, ଆପଣ ଆସନ୍ତୁ ରାମ ମନ୍ଦିର ପାଖ ଅସଲି ଢାବା ବା ନକଲି ଢାବାର ଅପୋଜିଟ୍ ବା ଏକ୍ଜିବିସନ୍ ପଡ଼ିଆ ସାମ୍ନାରେ ଆମର ଜଳଛତ୍ର ଦିଆଯାଉଛି। ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଆସିକି ପଣା ପିଅନ୍ତୁ ଆଉ ଉତ୍ସାହ ବଢ଼ାନ୍ତୁ। ସମସ୍ତଙ୍କୁ ଏବେ ତ ସମସ୍ତେ ଜାଣିସାରିଲେଣି ତ ରହିଲି। ବହୁତ ଲୋକ ଆଜି ବହୁତ ଲୋକ ଆଜି କହିଲେ କଥା ହେବନି। ଆଉ ନିହାତି ଉତ୍ସାହ ଲାଗୁଛି, ଯେହେତୁ ଲୋକମାନଙ୍କର ଭଲ ପାଇବା, ଭାଇଚାରା, ଭଲ ପାଇବା, ଆଶୀର୍ବାଦ ଏଥିରେ ଆସୁଛି। ତେଣୁ ସେଥିପାଇଁ ଆମକୁ ଆହୁରି ଉତ୍ସାହ ବଢ଼ୁଛି। ଲୋକମାନଙ୍କର ଖୁସି ଆଉ ଟିକିଏ ହସ ଆମକୁ ନିହାତି ଉତ୍ସାହ ବଢ଼ାଉଛି ଏ ଦୃଷ୍ଟିରୁ। ନା ନା, ବରଫ ମଗେଇ ଦିଅ ନହେଲେ। ଆଜି ଆମର ଫୁଲ ମାନେ ବେଳେବେଳେ ଫୁଲ ଖରାପ ହେଇଯାଏ। ଏଇଟା ଆମର ଫୁଲ ପପୁ ବାବୁ ଆମକୁ ଡୋନେଟ୍ କରିଛନ୍ତି। ଏଇଟା ଯେତିକି ଯାହା ଫୁଲ, ନିହାତି ଖୁସି ଲାଗିଲା ଫୁଲ ଯେତେବେଳେ ଆମକୁ ଡୋନେଟ୍ କରିଛନ୍ତି। ଏଇ ଯେଉଁ ସୁନ୍ଦର ଟିକେ ଲାଗେ ଆଉ ଉତ୍ସାହ ବଢ଼େ। ଲୋକ ସ୍ୱତନ୍ତ୍ର ଭାବେ।
ଆଜି ରସୁଲଗଡ଼ରେ ପଣା। ତେଣୁ ଦେଖନ୍ତୁ, ଭାଉଜ ଆଜି ପଣା ବାଣ୍ଟୁଛନ୍ତି। ଆଉ ଗଣେଶ ଭାଇଙ୍କ ଆଜି ଗୋଟେ ଆମର ଦ୍ୱିତୀୟ ପଣା ସଂକ୍ରାନ୍ତି ଆଜି।
ଗଣେଶ ଭାଇ, କ'ଣ ଖୁସି ଆଜି ତ? ଆଜି ଲୋକ ଯେଉଁ ଭଳିଆ ବର୍ତ୍ତମାନ ଆଜି ପିଉଛନ୍ତି।
ଆଜି ଦ୍ୱିତୀୟ ସଂକ୍ରାନ୍ତି ପଣା ଭାଇ।
ହଁ।
ଆମର ସ୍ମାର୍ଟ ସିଟିର ଗଣେଶ ଭାଇଙ୍କ ତରଫରୁ ଆଉ ତା ସହିତ ଦଳେଇ ବାବୁଙ୍କ ତରଫରୁ। ଆଉ ଭାଉଜ ସେଥିପାଇଁ ଆମ ଦ୍ୱିତୀୟ ପଣା ସଂକ୍ରାନ୍ତିରେ ଦେଖନ୍ତୁ ଭାଇମାନେ, ପଣା ବି ଦେଖନ୍ତୁ ଯାହା ପଣା।
ପଣା ପୁରା ସ୍ପେଶାଲ ପଣା। ଭାଇମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଆସନ୍ତୁ, ଆସିକି ପିଇକି ଯାଆନ୍ତୁ। ବହୁତ ଲୋକ ଆସୁଛନ୍ତି। ହଁ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସମସ୍ତଙ୍କୁ ଅନୁରୋଧ କରୁଛି, ଆସନ୍ତୁ, ପିଇକି ଯାଆନ୍ତୁ। ଆଉ ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ନିହାତି ଆବଶ୍ୟକ ସମସ୍ତଙ୍କୁ ଉତ୍ସାହ ବଢ଼ିବା ପାଇଁ। ଆଉ ଦେଖୁଛନ୍ତି ଲୋକ ସଂଖ୍ୟା। ଲୋକ ବହୁତ ଲୋକ, ଯାତ୍ରା ଭଳିଆ ଲୋକ।
ଯାତ୍ରା ଭଳିଆ ଲୋକ।
ଆଉ କ'ଣ, ଆଉ ଲୋକଟା କେମିତି?
ନା ନା, ଠିକ ଠିକ ଠିକ।
ଗଣେଶ ଭାଇ, ଆଉ ଯେଉଁ ତ ଛଡ଼େଇ ଦିଅ ପିଲାମାନଙ୍କୁ। ହଁ, ଛଡ଼େଇ ଦିଅ, ଛଡ଼େଇ ଦିଅ, ସମସ୍ତେ ବାଟି ଦିଅ। ମ ଲୋକ ତ ଖାଉଛନ୍ତି।
ତଣ୍ଟିରେ ଲାଗିବ।
ଭାଉଜ, ଏପଟେ ଟିକେ।
ଦିଅ ଦିଅ ଦିଅ। ନାଇଁ, ତୁ ଏପଟେ ସାମ୍ନା ପଟେ ନଉନୁ।
କାହିଁକି?
ଭିତରେ ଦିଅନି।
କାହିଁକି ଭାଉଜ?
ORS ପକା ଆଉ ସବୁ ଭାଇମାନଙ୍କୁ ସବୁ ଗୋଟେ ଲେଖା ORS ଧରେଇ ଦେ।
ଦେଇଛି। କେମିତି ଲାଗୁଛି ସାର୍?
ବହୁତ ଭଲ ଲାଗୁଛି, ଭଲ ବି ଲାଗୁଛି।
ନାଇଁ, ଆମର ପ୍ରତ୍ୟେକ ଦିନ ଏଇଟା ହୁଏ। ଆପଣ ସବୁଦିନ ଆସନ୍ତି ନା ଆଜି ଫାର୍ଷ୍ଟ ଟାଇମ୍ ଆସିଛନ୍ତି?
ନାଇଁ, ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଲି।
First time.
ହଁ, ବହୁତ ବଢ଼ିଆ ହେଇଛି, ବହୁତ ଭଲ ହେଇଛି।
ପ୍ରତ୍ୟେକ ଦିନ ହୁଏ ଆମର।
ଅଟୋ।
Smart city online auto.
Smart auto, ଆଚ୍ଛା, ବହୁତ ବହୁତ।
ମାଉସୀ, କେମିତି ଲାଗୁଛି?
ଭଲ ଲାଗୁଛି, ଭଲ ଲାଗୁଛି।
ଭଲ ଲାଗୁଛି। ସାର୍, କେମିତି ଲାଗୁଛି ଆପଣଙ୍କୁ?
ଆମର ଚେୟାରମ୍ୟାନ୍ ORS ସବୁ ଲୋକମାନଙ୍କୁ ଦିଅନ୍ତୁ ଖରା ଉପଲକ୍ଷେ।
ଖଣ୍ଡ ଖଣ୍ଡ କରି ଦେଉନାହାନ୍ତି। ବର୍ତ୍ତମାନ ORS ବଣ୍ଟା ଯାଉଛି ସମସ୍ତଙ୍କୁ। ନିଅନ୍ତୁ, ନିଅନ୍ତୁ, ନିଅନ୍ତୁ ORS ଗୋଟେ। ORS ନିଅନ୍ତୁ। ମାଉସୀ, ଗୋଟେ ORS ଦିଅ। ଆଜ୍ଞା, ଗୋଟେ ORS ନିଅନ୍ତୁ, ନିଅନ୍ତୁ ORS ଦିଅ, ଦିଅ। ସାର୍, ଗୋଟେ ORS ନିଅନ୍ତୁ। କେମିତି ଲାଗୁଛି ଆପଣଙ୍କୁ? ଭାଇ, ORS ନିଅନ୍ତୁ। କେମିତି ଲାଗୁଛି ପଣା ସାର୍? ନିଅନ୍ତୁ, ନିଅନ୍ତୁ, ନିଅନ୍ତୁ। ପଣା ସାର୍, କେମିତି ଲାଗୁଛି ପଣା? ଭଲ ଲାଗୁଛି? ORS, ORS, ORS ନିଅ, ପରେ ORS।
Pramod.
ORS, ORS।
ଦେ, ORS ଦେ। ତୋର କିଛି ଭିଡ଼ିଓ ଯାଉ ଆ।
ଓ, କେମିତି ଲାଗୁଛି ପଣା? ଭଲ ଲାଗୁଛି? କେମିତି ଲାଗୁଛି ସାର୍ ପଣା? ପଣା ପିଇଲେ, ଏଇ ଯେଉଁ ଇଏ ପଣା ପିଇଲେ? ORS, ORS। ଏ ପିଲା, ଗ୍ଲାସ୍ ଦେଇଦେଲେ, ଗ୍ଲାସ୍, ଗ୍ଲାସ୍, ଗ୍ଲାସ୍। ଏଇଠି, ଏଇଠି ସାର୍, ସାର୍।
ଦିଆଯାଉଛି ଖରାରେ।
କ'ଣ କହିଲ? କ'ଣ ହେଇଛି? ଏଇଟା ଗୋଟେ ନବରତ୍ନ ହେଇଛି। ଏଇଟା ଗୋଟେ ଘୋଳ ଦହି, ଏଇଟା ନାଣ୍ଡି ବକୁଳି। ନେଇଛନ୍ତି, ନିଅନ୍ତୁ।
ଏପଟେ ଆମର କାମ ଭାଇ ଦଉଛନ୍ତି।
ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ର ଏଇଟା ନବମ ଜନ୍ମବାର୍ଷିକ। ଆଜି 9 ଦିନ ପୂର୍ଣ୍ଣ ହେଲା, 2 ମାସ କାଳ ବର୍ତ୍ତମାନ ଚାଲିବ। ଆମକୁ ସହାୟତା କରୁଛନ୍ତି ପାଣି ପାଇଁ। ଆମର ପାଣି ଟିକେ ସମସ୍ୟା ରହୁଛି ମଝିରେ ମଝିରେ, ତଥାପି ଯାଉ ଆମେ ଆମର ଜଗା ପ୍ରଧାନ, ଯିଏକି ବିଜେପିର ବରିଷ୍ଠ ନେତା, ସିଏ ଆମକୁ ବହୁତ ସାହାଯ୍ୟ କରୁଛନ୍ତି ଆଉ ଆମେ ସେଥିପାଇଁ ଧନ୍ୟବାଦ ଦେଉଛୁ। ଏଭଳି ସାହାଯ୍ୟ ସହଯୋଗ ଯୋଗୁଁ ଆଜି ଆମର ଏଇ ଅନୁଷ୍ଠାନଟି ବା ଏଇ ଜଳଛତ୍ରଟି ପ୍ରାୟ ଦୀର୍ଘ ମାସ ଭାଇମାନଙ୍କ ପକେଟ୍ ଖର୍ଚ୍ଚରୁ ସ୍ୱଇଚ୍ଛାରେ ଏ ଦାନରେ ଏଇ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟଟି ଚାଲୁଛି। ତେଣୁ ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ଏମିତି ଥାଉ, ମୁଁ ଭଗବାନଙ୍କ ଆଗରେ ପ୍ରାର୍ଥନା କରୁଛି। ଏମିତି ଆମେ ଆହୁରି କିଛି ଲୋକମାନଙ୍କ ସେବା କରିବାକୁ ସୁଯୋଗ ମିଳୁ। ଆଉ ଲୋକ ଦେଖୁଛନ୍ତି, ଲୋକ ଆସୁଛନ୍ତି, ସ୍ୱତଃପ୍ରକୃତ ଭାବେ ଏଠୁ ପିଇକି ଯାଉଛନ୍ତି ଖୁସିରେ, ଆଉ ତାଙ୍କୁ ଉତ୍ସାହ ବଢ଼ୁଛି। ଆମକୁ ବି ଖୁସି ଲାଗୁଛି ଯେ ଏତେ ସଂଖ୍ୟକ ଭାଇମାନେ ହେଉଛନ୍ତି, ସେଥିପାଇଁ ହେଉଛନ୍ତି। ଆଉ ଦେଖ,